ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଷ୍ଟୋରି ଟାଇମ୍ରେ ଆଉ ଗୋଟିଏ ସୁନ୍ଦର ଗପ ଶୁଣିବା। ଗପର ନାଁ ହେଉଛି ମୁଁ ସେବା କରିବି। ଜଣେ ବ୍ୟକ୍ତିଙ୍କର ତିନି ପୁଅ ଥିଲେ। ବଡ଼ ପୁଅ ଧନ ଅର୍ଜନ କରିବାରେ ମନ ଦେଲା। ତେଣୁ ସେ ଘରୁ ବାହାରି ଯାଇ ବ୍ୟବସାୟ ଆରମ୍ଭ କଲା। ଅତି ଶୀଘ୍ର ସେ ବିରାଟ ଧନୀରେ ପରିଣତ ହେଇଗଲା। ନିଜେ ଭଲରେ ଚଳିଲା ଏବଂ ତା ବାପା ମାଆଙ୍କ ପାଖକୁ ଟଙ୍କା ପଠାଇଲା। ସେମାନେ ମଧ୍ୟ ତାଙ୍କର ମନ ଭାରି ଖୁସି ହେଇଗଲା। ମଝିଆ ପୁଅ ପାଠରେ ମନ ଦେଲା। ଭଲ ପଢ଼ି ଗୋଟେ ଭଲ ଚାକିରିଟିଏ କଲା। ବାପା ମା ଗାଁରେ ରହୁଥିବାରୁ ଘରକୁ ଭଲ ଭାବେ କ'ଣ କଲା, ବାଗେଇ ବୁଗେଇ ଦେଲା ଆଉ କହିଲା, ତୁମେ ଭଲରେ ରୁହ। ତୃତୀୟ ତଥା ସାନ ପୁଅଟି ତା ବଡ଼ ଦୁଇ ଭାଇଙ୍କ ଭଳି ଜୀବନରେ କିଛି ଗୋଟେ କରିବାର ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରଖିନଥିଲା। ସେ ଏଣେ ତେଣେ ବୁଲାବୁଲି କରୁଥିଲା। ବଡ଼ ଦୁଇ ଭାଇଙ୍କ ଭଳି ନିଜ ସକାଶେ ମଧ୍ୟ କିଛି ବି କରୁନଥିଲା। ନିଜ ଗୋଡ଼ରେ ଛିଡ଼ା ହେଉ ବୋଲି ବାପା ଯେତେ ତାଗିଦ କଲେ ବି କିଛି ହେଲେ କଥା ସେ ଶୁଣେନି କି କୌଣସି ପ୍ରକାରର ଫଳ ବି ଦିଏ ହେଉନଥିଲା। ବାପା ଆଉ ମା ସେଥିଲାଗି କ'ଣ କରୁଥିଲେ ନା, ତାଙ୍କର ମନ ଭାରି ଦୁଃଖ ହେଉଥିଲା ଆଉ ତା ଉପରେ ବହୁତ ବିରକ୍ତ ହେଉଥିଲେ। ହେଲେ ତା ପାଖରେ କିଛି ପରିବର୍ତ୍ତନର ଲକ୍ଷଣ ନଥିଲା। ସାନ ପୁଅ ଉପରେ ଭରସା ନଥିବାରୁ ବାପା ମା ବଡ଼ ପୁଅ ପାଖକୁ ଯାଇ ତାଙ୍କ ପାଖରେ ରହିଲେ। ବଡ଼ ପୁଅ କିଛି ଦିନ ପରେ କହିଲା, ବାପା, ତୁମେ ଗାଁରେ ରୁହ, ଏଇଠି ତମେ ଦୁଇ ଜଣ ଆମମାନଙ୍କ ସହିତ ଚଳିବା ବହୁତ କଷ୍ଟକର ହେଲାଣି। ତୁମେ ଯେତେ କହିବ ସେତେ ଟଙ୍କା ମୁଁ ପଠେଇଦେବି। ମନରେ ଗଭୀର ଆଘାତ ପାଇ ବାପା କ'ଣ କଲେ ନା, ମଝିଆ ପୁଅ ଘରେ ଆସି ପହଞ୍ଚିଲେ। କିଛି ଦିନ ପରେ ମଝିଆ ପୁଅ କହିଲା, ବାପା, ତୁମେ ଗାଁକୁ ଯାଇକି ରୁହ, ଭାଇ ତ ଟଙ୍କା ପଠାଉଛନ୍ତି ଆଉ ମୁଁ ତ ଘର ତୋଳିଦେଲି, ଆଉ ତୁମର ଅସୁବିଧା କ'ଣ? ଏହାପରେ ବାପା ମା ସେଠାରେ ଆଉ କ୍ଷଣିଏ ନ ରହି ସେମାନେ କ'ଣ କଲେ ନା, ଗାଁକୁ ଚାଲି ଆସିଲେ। ଘରେ ସାନ ପୁଅ ଥିଲା। ବାପା ମା ତାକୁ କ'ଣ ଅଭିମାନରେ ପଚାରିଲେ, ମୋର ଯୋଗ୍ୟ ପୁଅ ଦୁଇ ଜଣଙ୍କ ଭିତରୁ ତ ଜଣେ ଧନ ଦେଇ ଆଉ ଜଣେ ଆଶ୍ରୟ ଦେଇ ତାପରେ ସବୁ ସେମାନଙ୍କର କାମ ସାରିଦେଲେ, ଆଉ ତୁ ମୋତେ କ'ଣ ଦେବାକୁ ଅପେକ୍ଷା କରିଛୁ? ଏଇ କଥା କହିବା ବେଳେ ବାପାଙ୍କ ଆଖି କ'ଣ କଲା ନା, ଲୁହରେ ଛଳଛଳ ହେଇ ଉଠିଲା। ସାନ ପୁଅ ତାକୁ କୁଣ୍ଢେଇ ଧରିଲା, କହିଲା, ମୋ ପାଖରେ ଦେବା ପାଇଁ ସେମାନଙ୍କ ଭଳି କିଛି ନାହିଁ ବାପା, ତେବେ ମୁଁ ତୁମକୁ ବଞ୍ଚିଥିବା ପର୍ଯ୍ୟନ୍ତ ସେବା ଦେଇପାରିବି। ବାପା ଓ ମାଆଙ୍କ ପାଟିରେ ଆଉ ଭାଷା ନଥିଲା। ସାନ ପୁଅ ମୁହଁକୁ ଚକିତ ହୋଇ ଚାହିଁ ରହିଥିଲେ। ପୁଅର ଏ କଥା ଶୁଣି ଭାରି ଖୁସି ହେଇଗଲେ। ଆଖି ଛଳଛଳ ହୋଇ ପୁଅକୁ କୁଣ୍ଢେଇ ଧରି ବହୁତ କାନ୍ଦିଲେ। ଆଉ ତାଙ୍କ କ'ଣ ସେ ଯେଉଁ କାମ କରିଥିଲେ, ପୁଅକୁ ଯେଉଁ ଗାଳି ଦେଉଥିଲେ, କିଛି କରୁନଥିଲା ବୋଲି ବିରକ୍ତ ହେଉଥିଲେ, ସେଥିପାଇଁ ସେ ନିଜେ ଅନୁତାପ କଲେ ଆଉ ସେଇ ସାନ ପୁଅ ପାଖରେ ତାଙ୍କର ସାରା ଜୀବନ କଟେଇଲେ। ପିଲାମାନେ, ଗପଟି ଶୁଣିବ, ବଡ଼ ସୁନ୍ଦର ଗପଟିଏ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବ। Thank you ପିଲାମାନେ।